କାଲି ପାର୍ଟି ପାଇଁ ସବୁ ଗେଷ୍ଟମାନଙ୍କୁ ଇନଭିଟେସନ୍ ପଠାଇ ଦେଇଛ?
Yes sir, I have almost invited everyone. କିଛି ଜଣ ଅଛନ୍ତି, ତାଙ୍କୁ ମୁଁ ଯାଇକି ପର୍ସନାଲି ଇନଭାଇଟ୍ କରିବି।
And what about Nandini's family? ତାଙ୍କ ଘରକୁ ଇନଭିଟେସନ୍ ଦିଆହେଇଛି?
ସାର୍, ମୁଁ କାଲି ଯାଇକି ପର୍ସନାଲି ତାଙ୍କୁ ଇନଭାଇଟ୍ କରି ଆସିବି।
Okay, tomorrow do it first, କାହିଁକିନା ସେମାନେ ଆମର ଗେଷ୍ଟ।
ଆମର ସବୁ ଗେଷ୍ଟମାନଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ମିଳିବା ନିହାତି ଦରକାର। ମୁଁ କାଲି ଯାଇକି ପର୍ସନାଲି ତାଙ୍କୁ ଇନଭାଇଟ୍ କରି ଆସିବି।
ଟ୍ୱିଙ୍କଲ୍, ଅଯଥାରେ କୌଣସି କଥାକୁ ନେଇ ରାଗିବାଟା ଉଚିତ ନୁହଁ। ମଣିଷର ରାଗଟା ବି ଠିକ୍ ଲୁହ ଭଳିଆ, ଅଯଥାରେ ବାହାରକୁ ଆସିଲେ ତାର ମୂଲ୍ୟ କମିଯାଏ।
ମୁଁ ଅଯଥାରେ ଜମା ବି ରାଗୁନି ସାର୍। ସେ ମାମୁଲି ଝିଅ ପାଇଁ ମୋର ଆଜି ଏତେ ଇନସଲ୍ଟ ହେଲା, ସୋ ମୋର ରାଗିବାଟା ଠିକ୍। ଆଉ ମୁଁ କାଲି ତା ସାଙ୍ଗରେ ଆଉ ତା ଫ୍ୟାମିଲି ସାଙ୍ଗରେ ଯାହା କରିବି ସେଇଟା ବି ଠିକ୍ ହବ। I can never spare her.
ଛାଡ଼ ଏସବୁ କଥା, ଚାଲ ଆମେ ଭିତରକୁ ଯିବା, ନହେଲେ ଚାନ୍ଦକୁ ଏମିତି ଚାହିଁ ଚାହିଁ ସ୍ୱପ୍ନ ଦେଖୁଥିବା ଯାହାକି କେବେ ବି ପୂରଣ ହବନି। ଚାଲ।
ଆକାଶରେ ଥିବା ଏଇ ଜହ୍ନକୁ ଦେଖ Twinkle, it's so cool. Try to absorb some coolness from it. ଆକାଶରେ ଥିବା ଏଇ ଜହ୍ନକୁ ଦେଖି ତାକୁ କେବେ ବୁଝିବାକୁ ଚେଷ୍ଟା କରିଛ? ଜହ୍ନକୁ ଦେଖି ଲୋକମାନେ କେତେ କଥା ହୁଅନ୍ତି, କେତେ ପ୍ରଶଂସା କରନ୍ତି, କେତେ ତୁଳନା କରନ୍ତି, ନିଜ ସହ ହଉ କି ଅନ୍ୟ ସହ। କିନ୍ତୁ ଏତେ ବଡ଼ ଆକାଶରେ ସେ ଯେ କେତେ ଏକୁଟିଆ, ସେ କଥା କେହି କେବେ ଭାବନ୍ତିନି। ତାରାମାନେ ତ ସାଙ୍ଗ ହେଇ ରୁହନ୍ତି, କିନ୍ତୁ ଜହ୍ନ ସବୁବେଳେ ଏକୁଟିଆ।
ଆଜି କ'ଣ ଘରମଣିଙ୍କର ମୁହଁ ଶୁଖିଲା ଦେଖାଯାଉଛି? ଘରମଣି, ଟିକେ ହସିଦିଅ ନା। ତମେ ତ ଜାଣିଛ, ତମର ହସ ନ ଦେଖିଲେ ମୋ ଭାତ ହଜମ ହୁଏନି। ପ୍ଲିଜ୍ ପ୍ଲିଜ୍ ଘରମଣି, ଟିକେ ହସ। ଲାଗୁଛି ଘରମଣି ମୋର ଏତେ ଶୀଘ୍ର ଶାନ୍ତ ହେବେନି, ସେଥିପାଇଁ କିଛି ଗୋଟେ ଉପାୟ ଖୋଜିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ଜହ୍ନରେ ଜହ୍ନ ତୁ ଦେଖ ରେ ଜହ୍ନ, ମୋ ପାଖେ ବସିଅଛି ଆଉ ଏକ ଜହ୍ନ। ଆରେ ତୋ ଦେହରେ ସିନା କଳା କଳା ଚିହ୍ନ, ଏ ମୋ କଳଙ୍କହୀନ।
ବାପା, କ'ଣ ଗୀତ ଗାଉଥିଲେ?
ନାଇଁ ରେ ମା, ଗୀତ ନୁହେଁ। ଏ କଥା କ'ଣ କି, ତୁ ଯେତେବେଳେ ଛୋଟବେଳେ ରୁଷି ଯାଉଥିଲୁ, ତୋ ମା ତୋତେ ଗୀତ ଗାଇକି ମନଉଥିଲା। ସେଇଥିପାଇଁ ଭାବିଲି ତାରି ଔଷଧ ତା ଉପରେ ପ୍ରୟୋଗ କରିବା ପାଇଁ, ହେଲେ କିଛି ଲାଭ ହେଲାନି ଲୋ ମା। ଇଏ ଜହ୍ନରେ ଜହ୍ନ ଦିଅ, ମୁଁ କାଟିଦେବି।
ବାପା, ତମର ଏ ମେଡିସିନ ତ କାମ କରୁନି, ଆଉ କ'ଣ ଗୋଟେ ମେଡିସିନ ଟ୍ରାଏ କରୁନ।
କହୁନୁ, କ'ଣ କରିବି?
ବାପା, ଆଜି ପାଗଟା କାହିଁ ବହୁତ ଅଳସୁଆ ଅଳସୁଆ ଲାଗୁଛି।
ହୁଁ, ଏକଦମ ଠିକ କହିଛୁ ଲୋ ମା।
ବୋଉ ହାତର ଯଦି ଗୋଟେ ଚା ମିଳିଯାଆନ୍ତା, ଏକଦମ ଫୁର୍ତ୍ତି ଲାଗନ୍ତା ନା?
ହୁଁ ହୁଁ, ଜମି ଯାଆନ୍ତା।
ବୋଉ, ମୁଁ ଚା ପାଇଁ ସବୁ ରେଡି କରିସାରିଛି, ତୁ ଆସୁନୁ। ଏ ବୋଉ, ତୁ କାହିଁକି କାଲି ରାତିରୁ ମନ ଦୁଃଖ ଏମିତି କରିଛୁ କହିଲୁ? ଆମର କ'ଣ କୌଣସି ଜିନିଷ ହଜିଯାଇଛି ନା ଚୋରି ହେଇଯାଇଛି? ବରଂ ଆମ ହାତରୁ ଗୋଟେ ବହୁତ ବଡ଼ ଭୁଲ ହଉ ହଉ ରହିଯାଇଛି। ତା ଛଡ଼ା ତୁ ତ ନିଜେ ଦେଖିଲୁ ନା ବିରାଟ ସାର୍ କେତେ ଭଲ ଲୋକ।
ହୁଁ, ବିରାଟ ବହୁତ ଭଲ ଲୋକରେ ମା, କିନ୍ତୁ କେହି କେହି ତାଙ୍କୁ ଫ୍ରିଜ ମେକାନିକ ବୋଲି ଭାବନ୍ତି।
ଏ ବୋଉ, ତୁ ବାପାଙ୍କ କଥା ଶୁଣୁନା ମା, ସିଏ ସେମିତି ମଜାରେ କହୁଛନ୍ତି। ତୁ ପୁରା ମୋର ଗେହ୍ଲା ବୋଉ। ଆଉ ତୋତେ ଯାହା ବି କିଛି ଦରକାର ମୁଁ ତୋତେ ଆଣିକି ଦେବି। ସେଥିପାଇଁ ଆମର କାହାର ଦେଇଥିବା ବ୍ଲାଙ୍କ ଚେକ୍ ଜମା ଦରକାର ନାହିଁ। ମୁଁ ଜବ୍ କରିବି ଆଉ ତୋର ସବୁ ସ୍ୱପ୍ନ ପୂରା କରିବି, ହେଲା?
ପୁଷ୍ପା, ନନ୍ଦିନୀ ଆମର ଠିକ କଥା କହୁଛି। ଆରେ ଆମେ ଅନ୍ୟର ପଇସାକୁ କାହିଁ ଖର୍ଚ୍ଚ କରିବା? ଆମେ ନିଜେ ଉପାର୍ଜନ କରିବା, ତାପରେ ଖର୍ଚ୍ଚ କରିବା। ତା ଛଡ଼ା ତମର ଫ୍ରିଜ ତ ଠିକ ହେଇଗଲାଣି ନା, ତମେ ଟେନସନ୍ କାହିଁ ନେଉଛ? ମ୍ୟାଡ଼ାମ, ଆପଣ ନମସ୍କାର।
ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ, ଭିତରକୁ ଆସୁନାହାନ୍ତି।
ନାଇଁ, ଦରକାର ନାହିଁ, ଏଇଟା ରଖ।
ଏଇଟା କ'ଣ ଯେ?
ବିରାଟ ସାମନ୍ତରାୟ ଆପଣଙ୍କୁ ଯେଉଁ ପାର୍ଟି ପାଇଁ ଇନଭାଇଟ୍ କରିକି ଆସିଥିଲେ, ଏଇଟା ତାର ଅଫିସିଆଲ ଇନଭିଟେସନ୍। ତା ଭିତରେ କାର୍ଡ଼ ଅଛି, କାର୍ଡ଼ରେ ଆଡ୍ରେସ୍ ଆଉ ଟାଇମିଂ ଅଛି, ନିଜେ ଦେଖିନେବେ।
ଆଜ୍ଞା ମ୍ୟାଡ଼ାମ୍, ଆମେ ଦେଖିନେବୁ।
ଆଉ ହଁ, ବିରାଟ ସାର୍ଙ୍କୁ ଲେଟ୍ ବିଲକୁଲ ପସନ୍ଦ ନୁହଁ। ଟ୍ରାଏ କରିବେ ଯେମିତି ଟାଇମ୍ରେ ଆସିକି ପହଞ୍ଚିବେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଏକଦମ ଟାଇମ୍ରେ ଯାଇ ପହଞ୍ଚିଯିବୁ।
ମୁଁ ତମମାନଙ୍କର ଅବସ୍ଥା ଖରାପ କରିଦେବି। ବିରାଟ ସାର୍ଙ୍କ ପାଇଁ ମୋତେ କାଲି ଯାହା ବି କରିବାକୁ ପଡ଼ିଛି, ଆଜି ନନ୍ଦିନୀର ଫ୍ୟାମିଲିକୁ ବି କରିବାକୁ ପଡ଼ିବ। ମୁଁ ଏ ନନ୍ଦିନୀ ପାଇଁ ଆପୋଲୋଜି ଲେଟର୍ ଲେଖିଛି ନା, ତାହେଲେ ଆଜି ତାକୁ ବି ମୋ ପାଇଁ ଗୋଟେ ଆପୋଲୋଜି ଲେଟର୍ ଲେଖିବାକୁ ପଡ଼ିବ। They are going to pay for this.
Madam, ଆସୁନାହାନ୍ତି ଟିକେ ଚା।
No thanks.
ଆରେ ବାह, ଏମିତିଆ କାର୍ଡ଼ ତ ମୁଁ ମୋ ଜୀବନରେ ବି ଦେଖିନଥିଲି। ମୁଁ ଯାଉଛି ଏ କାର୍ଡ଼କୁ ପୁରା କଲୋନୀ ସାରା ଲୋକଙ୍କୁ ଦେଖେଇ ଦେଇ ଆସିବି।
Nandini's family invited. Sir, ଆଜି ସକାଳର ପ୍ରଥମ କାମ ଏଇଟା ଥିଲା। Good job, Twinkle. Arjun, Lunch ପରେ ତମମାନେ ସମସ୍ତେ ଅଫିସରୁ ଚାଲିଯିବ and get ready for the party.
Yes sir.
It's going to be special.
Yes sir.
ହଁ, ମୁଁ ସବୁ ଫାଇଲରେ ସାଇନ୍ କରିଦେଇଛି, ତଥାପି ବି ତମେ ଆଉଥରେ ଟିକେ ଚେକ୍ କରିନେବ।
Sure sir. Excuse me sir,
Yes,
if you don't mind, ଏଇଟା କ'ଣ ଗୋଟେ ଗିଫ୍ଟ?
ଏ 2 ଟଙ୍କିଆ କଏନ୍ଟା ଏମିତି ରଖାହେଇଛି ବୋଲି ତମେ ମୋତେ ପଚାରୁଛ ନା? ୱେଲ୍, ତମେ ଏଇଟାକୁ ଗିଫ୍ଟ ବୋଲି ବି ଭାବିପାର। କେହି ଜଣେ ମୋତେ 2 ଟଙ୍କାର ମୂଲ୍ୟ ବୁଝେଇ ଦେଇଛନ୍ତି, ସେଇଥିପାଇଁ ମୁଁ ୟାକୁ ମୋ ସାମ୍ନାରେ ରଖିଛି, ସୋ that ତାଙ୍କଠାରୁ ପାଇଥିବା ଶିକ୍ଷା ମୋର ସବୁବେଳେ ମନେ ରହିବ।
ସାର୍, ଆପଣଙ୍କୁ ପୁଣି ଶିକ୍ଷା?
ହଁ, 2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି।
ଆଲୋ ଉଠଲୋ, ଉଠ ଉଠ ଉଠ। ଆରେ ଦୁଖିଆ, ଜଲ୍ଦି ମୋର 2 କିଲୋ ବିଲାତି ଓଜନ କରି ଦେଇଦେଲୁ, ମୋର ଜରୁରୀ କାମ ଅଛି, ମୁଁ ଯିବି।
ହଁ, ଦଉଛି ଭାଉଜ।
କଥା କ'ଣ ପୁଷ୍ପା ନାନୀ, ତମର ଏମିତି ହଠାତ୍ କି କାମ ପଡ଼ିଗଲା କି?
ଆଜି ଆମକୁ ଗୋଟେ ପାର୍ଟିକି ଯିବାର ଅଛି 5 ଷ୍ଟାର ହୋଟେଲରେ ମ, ସେଥିପାଇଁ ଜଲ୍ଦି ଜଲ୍ଦି ରେଡି ହବାକୁ ହବ ନା। ଦେ।
ଫାଇଭ୍ ଷ୍ଟାର ହୋଟେଲରେ ପାର୍ଟି, ବାପରେ ବାପ, କ'ଣ କହୁଛ ତମେ?
ଆଲୋ ଏ ରଞ୍ଜନା ଆପା, ଶୁଣ ଶୁଣ, ଆଜି କୁଆଡ଼େ ପୁଷ୍ପା ନାନୀ 5 ଷ୍ଟାର ହୋଟେଲ ଯାଉଛନ୍ତି।
ହେଁ ନାନୀ, ତମେ ଆଜି ସତରେ ପାର୍ଟିକି ଯାଉଛ?
ହଁ ଲୋ ରଞ୍ଜୁ, ଆମେ ସେ ପାର୍ଟିକି ଯିବା ପାଇଁ ଖୋଦ ବିରାଜ ସାମନ୍ତରାୟ ନିଜେ ଆମ ଘରକୁ ଆସି ସେ କାର୍ଡ ଦେଇକି ଆମକୁ ଡାକିଛନ୍ତି। ଆମେ କେମିତି ମନା କରିଥାନ୍ତୁ ଯେ?
ହଁ, କେଡ଼ ବଡ଼ କଥା, ବିରାଜ ସାମନ୍ତରାୟ ତମକୁ ଆଜି ପାର୍ଟିକୁ ଡାକିଛନ୍ତି। ହେଇଟି ନାନୀ, ଯାଉଛ ଯଦି ଯାଅ, ଭଲ ବେଶଭୂଷାରେ ଯିବ। ସେ 10 ଥର ସିଲେଇ ହେଇଥିବା ଚପଲ ପିନ୍ଧିକି ଯିବନି।
ଶୁଣୁ, ଆମର ସେତିକି ସାଧାରଣ ଜ୍ଞାନ ଅଛି ମ। ସେ ପାର୍ଟିକି ଯିବା ପାଇଁ ଆମେ ଲୁଗା, ଡ୍ରେସ୍, ଚପଲ, ବ୍ୟାଗ ସବୁ ନୂଆ କିଣିଛୁ। ବେଶୀ କଥା କହୁଛି। ଆରେ ଦୁଖିଆ, ମୋ ବିଲାତି ଓଜନ କଲୁ ନା ନାଇଁ ଯେ?
ହଁ ଭାଉଜ, ନିଅ।
ଦେ, ଏ ପଇସାଟା ଲେଖିଦେ, କାଲି ଦେବି ହେଲା।
ଘରେ ହାଣ୍ଡି ମାଙ୍କଡ଼ ଚିତ୍ ମାରୁଛି, ହେଲେ ନାନୀ ଆମର ଦାଣ୍ଡରେ କେତେ ଫୁଟାଣି ମାରୁଛି।
ଆରାମସେ ପୁରା
ହେଇଠି ଶୁଣୁଛ?
ହଁ, ଶୁଣିଲି।
ହେ, ତାଳି ନୁହଁ ମ, ଗୋଟେ ସେଫ୍ଟି ପିନ୍ ଦିଅ।
ଆରେ କୋଉଠି ରଖିଛ କହୁନ?
ମଲା, ମୁଁ କ'ଣ ସବୁ ଘୋଷିକି ରଖିଛି? ଦେଖୁନ ସେଇଠି କୋଉଠି ଥବ, ଦଉନ।
Safety pin, safety.
ଜଲ୍ଦି ଦଉନ।
ଆରେ ମା ନନ୍ଦିନୀ, ଆରେ ତୋ ପାଖରେ ଗୋଟେ ସେଫ୍ଟି ପିନ୍ ଅଛି କି ରେ?
ରୁହ ବାପା, ଦେଖୁଛି।
ମଲା, ତାକୁ କାହିଁ କହୁଛ? ତମେ ନିଜେ ଖୋଜିକି ଟିକେ ଦଉନ।
ଟିକେ ଦେଲୁ।
ନିଅ ବାପା।
ଏଇ ନିଅ।
ସାଙ୍ଗ, କ'ଣ ଦେଖାଯାଉଛୁ ରେ, ପୁରା ମୁସ୍କିଲ। ଆଜି ତ ପୁରା ପାଟିରେ ତୁ ନିଆଁ ଲଗେଇଦେବୁ। ଆଉ ବିରାଜ ସାର୍, ବିରାଜ ସାର୍ ତୋତେ ଦେଖିନା ପୁରା ଫ୍ଲାଟ୍ ହେଇଯିବେ।
ତୁ ଏସବୁ କ'ଣ କହିଯାଉଛୁ? ଏମିତି କିଛି ବି ନାହିଁ, ମୁଁ ରାଣ ଖାଇକି କହୁଛି। ବିରାଜ ସାର୍ ଯଦି ସେ ଚେକ୍ ଫେରାଇବା ପାଇଁ ଏ ସର୍ତ୍ତ ରଖିନଥାନ୍ତେ, ତାହେଲେ ମୁଁ କେବେ ବି ସେ ପାର୍ଟିକୁ ଯାଇନଥାନ୍ତି। ତା ଛଡ଼ା ତୁ ନିଜେ ଭାବିକି ଦେଖ ନା, ସେ କେତେ ବଡ଼ ଲୋକ, ଆମେ ତାଙ୍କ ଆଗରେ କିଛି ବି ନୁହେଁ। ଟ୍ୱିଙ୍କଲ ମ୍ୟାଡ଼ାମଙ୍କ କଥା ପାଇଁ ଆମକୁ କାଳେ କ'ଣ ଖରାପ ଲାଗିଥିବ, ସେ ଟିକେ ଖୁସି କରିବା ପାଇଁ ଆମକୁ ଏ ପାର୍ଟିକୁ ଇନଭାଇଟ୍ କରୁଛନ୍ତି। ନହେଲେ ଏତେ ବଡ଼ ଲୋକିଆଙ୍କ ପାର୍ଟିରେ ଆମେ।
ହେ ଯା ମ, ସେଠି ଲକ୍ଷେ ବଡ଼ ଲୋକ ଥିଲେ କ'ଣ ହେଇଗଲା ସେଇଠୁ? ଆଜି ବିରାଜ ସାର୍ଙ୍କ ନଜର ତୋ ଉପରୁ ହଟିବନି। ବୋବାଲ ଦେଖାଯାଉଛୁ ତୁ, ସମସ୍ତଙ୍କ ଭିତରୁ ଆପେ ବାରି ହେଇଯିବୁ। ତା ଛଡ଼ା ତୁ ଯଦି ଏତେ ସୁନ୍ଦର ଦେଖାଯିବୁ, ବିଚରା ବିରାଜ ସାର୍ କ'ଣ କରିବେ କହ ତ?
କିଛି ବି କହୁଛୁ ନା?
ଅଲ୍ the best ସାଙ୍ଗ। ପାର୍ଟିରୁ ଆସିକି ମୋତେ ଗୋଟେ ଖୁସି ଖବର ଦେବୁ, ମୁଁ ଅପେକ୍ଷା କରିଛି। ତୁ ଆସିଲେ ମୋତେ ସବୁ କଥା କହିବୁ ହେଲା। ଆଉ ହଁ, ବିରାଜ ସାର୍ଙ୍କ ସହିତ ସେଲ୍ଫି ନେବା ପାଇଁ ଭୁଲିବୁନି ହେଲା।
ଏବେ ମୁଁ ଚାଲିଲି, ନହେଲେ ବୋଉ ସେପଟେ ଗେଜି ଗେଜି ହବ। ହେଲା, ବାଏ।
ଦେଖିଲ ବାପା, ଏ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏ ଶାଢ଼ୀଟା ନା ତତେ ବଢ଼ିଆ ମାନୁଛି।
Thank you ବାପା, ତମକୁ ବି ଏ ସାର୍ଟ ବହୁତ ମାନୁଛି, ବଢ଼ିଆ ଦେଖାଯାଉଛ ତମେ।
ଆଉ ମତେ ଦେଖିଲ, ମୁଁ କେମିତି ଦେଖାଯାଉଛି?
Yeah, Mr. Patnaik, yeah. ହଁ ମିଷ୍ଟର ପଟ୍ଟନାୟକ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଗାଡ଼ି ପଠାଇ ଦେଉଛି। Be ready. Yeah, sure. Thank you, thank you. Bye bye. Hi Alka, Ranu, we are meeting after a very long time. Thank you so much. ତମ ଇନଭିଟେସନ୍ ରଖିକି ଆଜି ଏତେ ଦିନ ପରେ ଏଠିକି ଆସିଲା, I am very happy.
Twinkle, ତମେ ଆମକୁ ଇନଭାଇଟ୍ କରିବ ଆଉ ଆମେ ମାନେ ଆସିବୁନି?
Thank you, thank you so much. ଆଚ୍ଛା ଲିସନ୍, ତମେମାନେ ଭିତରକୁ ଯାଇକି ପାର୍ଟି ଏନ୍ଜୟ କର। କିଛି ଜଣ ଗେଷ୍ଟ ଅଛନ୍ତି, ମୁଁ ତାଙ୍କୁ ଆଟେଣ୍ଡ କରିକି ଭିତରକୁ ଆସିବି।
Okay, bye.
Bye.
Twinkle, ସବୁ ଗେଷ୍ଟ ଆସିଗଲେଣି ତ?
ହଁ, ଆମର ଅଲମୋଷ୍ଟ VIP guest ମାନେ ତ ଆସିଗଲେଣି, ଆଉ କିଛି ଜଣ ବାକି ଅଛନ୍ତି ବୋଧେ।
ଆଚ୍ଛା, ନନ୍ଦିନୀ ଆଉ ତ ପରିବାର ଲୋକ କାହିଁ ଏଯାଏଁ ଆସିଲେନି ତ?
ହେଲା ଯେ, ହେଲେ ଏତେ ସାରା ଗହଣା ପିନ୍ଧିବା କ'ଣ ଦରକାର?
ମଲା, କି କଥା କହୁଛ ତମେ? ଏତେ ବଡ଼ ପାର୍ଟିକି ଯିବି, ବିନା ଗହଣା ପିନ୍ଧି ଯାଇଥାନ୍ତି? ହଁ, ଦେଖିଲ, ଏକଦମ ଝଟକୁଛି ନା? ଖାସ ପାର୍ଟିକି ପିନ୍ଧିକି ଯିବି ବୋଲି ରଞ୍ଜନାଠୁ ମାଗିକି ଆଣିଛି ମ।
କ'ଣ ହେଲା, ତମେ ରଞ୍ଜନା ଭାଉଜଠୁ ଏସବୁ ଆଣିଛ?
ମଲା, ଇଏ କୋଉ ଅସଲି ଗହଣା ଯେ ତମେ ଏମିତି ଛାନିଆ ହଉଛ? ଏସବୁ ହଉଛି ଇମିଟେସନ ଗହଣା। ଆଉ ରଞ୍ଜନା ଯୋଉ ଭଳିଆ ଲୋଭି, ତାର ଅସଲ ଗହଣା ସେ କ'ଣ ମତେ ଦେଇଥାନ୍ତା?
ହେଲା ଯେ, ଇଏ ଗୋଟାଏ ଦିଟା ଗହଣା ପିନ୍ଧିଥିଲେ କ'ଣ ହେଇନଥାନ୍ତା? ତା ଛଡ଼ା ଆଜିକାଲି ଲୋକମାନଙ୍କୁ ତ ଦେଖୁଛ କେତେ କମ୍ ଗହଣା ସେମାନେ ପିନ୍ଧୁଛନ୍ତି, ହେଲେ ତମେ ତ ଏକଦମ 2 କିଲୋ ଓଜନ ପିନ୍ଧିଛ।
ମୋର ନିଜର ହାର ଥିଲେ ମୁଁ ପିନ୍ଧିକି ଯାଇଥାନ୍ତି, ମୋର ତ ବନ୍ଧା ପଡ଼ିଛି ନା। ହଉ ହଉ, ତମେ ମୋ ଚିନ୍ତା କରିବା ଦରକାର ନାହିଁ, ଆମର ଡେରି ହଉଛି, ଜଲ୍ଦି ଏ ଗିଫ୍ଟ ଧର, ଚାଲ ଚାଲ ମା।
ପୁଷ୍ପା,
ହେଇଠି ଶୁଣ, ପାର୍ଟିରେ ବହୁତ ପ୍ରକାର ଖାଇବା ରଖା ହେଇଥିବ, ତମେ କିନ୍ତୁ ଦି ପଟ ରୁଟି ଆଉ ଗୋଟିଏ ତରକାରୀ ସାଙ୍ଗରେ ହିଁ ଖାଇବ। ସେ ମିଠା, ଖଟା, ଚାଟ, ପକୋଡ଼ା ଏଗୁଡ଼ା ସବୁ କିଛି ଖାଇବନି, ତମ ପେଟ ଖରାପ ହେଇଯିବ।
ଟ୍ୟୁସନ ସରିଲା, ଏଥର ଚାଲ, ଡେରି ହେଇଯିବ। ଚାଲ ମା, ଚାଲ।
ଚାଲ
ଟ୍ୱିଙ୍କଲ, ସାର୍ ଏବେ ଯେଉଁ ସୁଟ୍ ପିନ୍ଧିଛନ୍ତି ତା ଡିଜାଇନ୍ ତମେ କରିଥିଲ ନା? ଓ ସାର୍ ବହୁତ ବଢ଼ିଆ ଲାଗୁଛନ୍ତି।
ଏକଦମ stylish.
I know what suits him the best. That's why I'm his personal assistant.
ତମ ହିସାବରେ ସାର୍ ଖାଲି ସୁଟ୍ ପିନ୍ଧିଛନ୍ତି, ଠିକ୍ ଅଛି, କିନ୍ତୁ ତମ ଭଳିଆ ଯଦି ଟିକେ ଟିକେ କଥାରେ ସାର୍ ରାଗିଯିବେ ନା, ତାହେଲେ ବହୁତ ଅସୁବିଧା ହେଇଯିବ।
ଆମର ସବୁ ଗେଷ୍ଟମାନେ ଆସିଗଲେଣି?
Yes, sir. ଆମର VIP guest ମାନେ ଆସିଗଲେଣି, ବାକିମାନେ ବି ଆସୁଛନ୍ତି।
ଓକେ।
ହ୍ୟାଲୋ ବିରାଜ ବାବୁ।
ହଁ, ନନ୍ଦିନୀ ଆଉ ତାଙ୍କ ଫ୍ୟାମିଲି ଆସିନାହାନ୍ତି କି?
ସାର୍, ମୁଁ ଦେଖୁଛି।
ନମସ୍କାର ମିଷ୍ଟର ସାମନ୍ତରାୟ, କେମିତି ଅଛନ୍ତି?
ହଁ ହଁ, ଭଲ ଅଛି।
ଯାହା ହଉ, ଆଜି ବହୁତ ଦିନ ପରେ ପୁଣି ଆପଣଙ୍କ ସହିତ ଦେଖା ହେଇଗଲା।
ହଁ, ଦେଖାହେଲା।
କ'ଣ ହେଇଛି ମିଷ୍ଟର ସାମନ୍ତରାୟ, ଆପଣ ଏତେ ଆବସେଣ୍ଟ ମାଇଣ୍ଡେଡ଼ କାହିଁ ଜଣାପଡ଼ୁଛନ୍ତି?
ନାଇଁ ନାଇଁ, ମୁଁ ଠିକ୍ ଅଛି। ହଁ, ଆପଣ ଚାଲନ୍ତୁ।
ଲେଙ୍କା ବାବୁ, did you notice sir ବହୁତ ଡିଷ୍ଟର୍ବ ଲାଗୁଛନ୍ତି? କ'ଣ ହେଇଛି ତାଙ୍କର?
ମୋତେ ଲାଗୁଛି ନନ୍ଦିନୀ ଆଉ ତା ଫ୍ୟାମିଲି ନ ଆସିଲା ଯାଏଁ ଏ ପାର୍ଟି ଷ୍ଟାର୍ଟ ହେଇପାରିବନି।